ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ବାଲେଶ୍ୱର ଷ୍ଟଡି ଚ୍ୟାନେଲକୁ। ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଇଂରାଜୀ ବହିର ବିର୍ସା ମୁଣ୍ଡା ବିଷୟଟିର SGP 2ଟିକୁ ପଢ଼ିବା। ଏଇ ଭିଡ଼ିଓରେ ମୁଁ SGP 2ଟିକୁ ପଢ଼ିକି ଭଲ ଭାବରେ ତା'ର ଓଡ଼ିଆ ଅର୍ଥ ବୁଝେଇବି, ତା ସହିତ ଯାହା ବି କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ସ ଅଛି ତା'ର ଆନ୍ସର୍ ମଧ୍ୟ ଡିସ୍କସନ୍ କରିବି। ପ୍ରଥମତଃ ପିଲାମାନେ, ଯେଉଁମାନେ ଦେଖିନାହ SGP 1, ଡିସ୍କ୍ରିପ୍ସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଦିଆଯାଇଛି, ଯାଇକି ପ୍ରଥମେ ଦେଖ, ଦେନ୍ ଯାଇକି SGP 2 ବୁଝିପାରିବ। ଠିକ୍ ଅଛି, ତ କ'ଣ ଦେଇଛି ପଢ଼ିବା SGP 2ରେ। From very young days, Birsa was against superstition. Superstition ମାନେ ହେଉଛି ଅନ୍ଧବିଶ୍ୱାସ। ଏଇ ଲାଇନ୍ଟାର ଓଡ଼ିଆ ଅର୍ଥ କ'ଣ ହେଲା ପୁରା? ଅଳ୍ପ ବୟସରୁ ବିର୍ସା ଅନ୍ଧବିଶ୍ୱାସ ବିରୁଦ୍ଧରେ ଥିଲେ। ଏଗେନଷ୍ଟ ମାନେ ବିରୁଦ୍ଧରେ। ଅଳ୍ପ ବୟସରୁ ବିର୍ସା ଅନ୍ଧବିଶ୍ୱାସ ବିରୁଦ୍ଧରେ ଥିଲେ। Once his leg was wounded while cutting wood. ଥରେ କାଠ କାଟୁଥିବା ସମୟରେ ତାଙ୍କ ବାମ ଗୋଡ଼ କଟିଯାଇଥିଲା ବା ହାଣି ହୋଇଯାଇଥିଲା। He went to a village quack. Quack ମାନେ ହେଉଛି ଯେଉଁ ବୈଦ। He went to a village quack ମାନେ ହେଉଛି ସେ ଗୋଟିଏ ଗାଁ ବୈଦ ନିକଟକୁ ଗଲେ। The quack said that the wound was caused by an evil spirit. ସେ ଗାଁ ବୈଦ କ'ଣ କହିଲେ ନା କି ଏଇ ଯେଉଁ କ୍ଷତ ହେଇଛି ଗୋଟିଏ ଦୁଷ୍ଟ ଆତ୍ମା ଦ୍ୱାରା ହେଇଛି। ଇଭିଲ୍ ସ୍ପିରିଟ୍ ମାନେ ଦୁଷ୍ଟ ଆତ୍ମା ଦ୍ୱାରା। ଏଇ ଯେଉଁ ଉଣ୍ଡ ମାନେ ହେଉଛି ଯେଉଁ ତୁମର ଖଣ୍ଡିଆ ହେଇଛି, କ୍ଷତ ହେଇଛି, ସେଇଟା ଗୋଟେ ଇଭିଲ୍ ସ୍ପିରିଟ୍ ଦ୍ୱାରା ହେଇଛି। Birsa would have to sacrifice a goat to cure himself of his wound. ଗାଁର ବୈଦ କହିଲେ କି ବିର୍ସାର ଯେଉଁ କ୍ଷତ ହେଇଛି ସେଇଟାକୁ ଭଲ କରିବା ପାଇଁ ହେଲେ ସେ ଗୋଟିଏ ଛେଳିକୁ ବଳିଦାନ ଦେବା ପାଇଁ ହେବ। ତାପରେ କ'ଣ ଅଛି? Birsa did not do this. ତମେମାନେ ପିଲାମାନେ ଭାବୁଛ କି ବିର୍ସା ମୁଣ୍ଡା ସେଇଟା କରିଥିବେ ବୋଲି। ପ୍ରଥମରୁ କୁହାଯାଇଛି କି Birsa was against superstition. Birsa ପୁରାପୁରି ଭାବରେ ଅନ୍ଧବିଶ୍ୱାସ ବିରୁଦ୍ଧରେ ଥିଲେ। ସେ ଯଦି ସେ ଯେଉଁ ଗାଁର ବୈଦ ଯିଏ, ଭିଲେଜ କ୍ୱାକ୍ ଯିଏ ଥିଲେ, ସିଏ କହିଲେ କି ବିର୍ସାର କ୍ଷତ ଯେଉଁଟା ହେଇଛି ତାକୁ ଭଲ କରିବା ପାଇଁ ହେଲେ ସେ ଗୋଟେ ଛେଳିକୁ ବଳିଦାନ ଦେବା ପାଇଁ ପଡ଼ିବ। ଏଇଟା ତ ପୁରାପୁରି ଭାବରେ ଅନ୍ଧବିଶ୍ୱାସ। ବିର୍ସା ତ ପୁରାପୁରି ଅନ୍ଧବିଶ୍ୱାସ ବିରୁଦ୍ଧରେ ଥିଲେ। ସେ କେମିତି ବା ଏଇ କଥାଟାକୁ କରିବେ, ଗୋଟେ ଛେଳିକୁ ବଳି ଦେବେ ନିଜର କ୍ଷତଟାକୁ କ୍ୟୁର୍ କରିବା ପାଇଁ, ଭଲ କରିବା ପାଇଁ? ସେ ତ କେବେ ବି କରିବେନି ନା। Birsa did not do this. Birsa ତାହା କଲେ ନାହିଁ। Instead, he told people not to believe in superstition. ତା ପରିବର୍ତ୍ତେ ଅନ୍ଧବିଶ୍ୱାସକୁ ଗ୍ରହଣ ନ କରିବା ପାଇଁ ଲୋକମାନଙ୍କୁ ବିର୍ସା ମୁଣ୍ଡା କହିଲେ। His fight against superstitions turned into a movement. କ'ଣ ହେଲା? ବିର୍ସା ତାହା କଲେ ନାହିଁ, ତା ପରିବର୍ତ୍ତେ ସେ କ'ଣ କଲେ ନା ଲୋକମାନଙ୍କୁ ଅନ୍ଧବିଶ୍ୱାସକୁ ଗ୍ରହଣ ନ କରିବା ପାଇଁ ପରାମର୍ଶ ଦେଲେ। ଅନ୍ଧବିଶ୍ୱାସ ବିରୁଦ୍ଧରେ ତାଙ୍କ ସଂଗ୍ରାମ ଏକ ଆନ୍ଦୋଳନରେ ପରିଣତ ହେଲା। ମୁଭମେଣ୍ଟ ମାନେ ହେଉଛି ଆନ୍ଦୋଳନ। ଠିକ୍ ଅଛି। He fought against cruel moneylenders and policemen. ସେ ନିଷ୍ଠୁର ମହାଜନ ଓ ପୋଲିସ ବିରୁଦ୍ଧରେ ସଂଗ୍ରାମ କଲେ। The number of Birsa's followers increased day by day. ବିର୍ସାଙ୍କର ଅନୁଗାମୀମାନଙ୍କର ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଲା। ଅନୁଗାମୀମାନେ କ'ଣ? ବିର୍ସାଙ୍କୁ ଯିଏ ସପୋର୍ଟ କରୁଥିଲେ, ବିର୍ସାଙ୍କର କାମକୁ ଯେଉଁମାନେ ସ୍ୱାଗତ କରୁଥିଲେ, ସେମାନେ ମୁଭମେଣ୍ଟକୁ ସେମାନେ ମାନେ ସହଯୋଗ କଲେ। They fought against superstitions, cruel moneylenders, landlords and policemen. ସେମାନେ ସମସ୍ତେ ଅନ୍ଧବିଶ୍ୱାସ, ନିଷ୍ଠୁର ମହାଜନ, ଜମିଦାର ତଥା ପୋଲିସମାନଙ୍କ ବିରୁଦ୍ଧରେ ସଂଗ୍ରାମ କଲେ। ସେମାନେ ସମସ୍ତେ କିଏ? ଯେଉଁମାନେ ବିର୍ସାଙ୍କର ଅନୁଗାମୀ ଥିଲେ, ଯେଉଁମାନେ ବିର୍ସାଙ୍କୁ ତାଙ୍କର କାମ ପାଇଁ ସପୋର୍ଟ କରୁଥିଲେ। ଠିକ୍ ଅଛି। Considering him as a threat, the British government joined hands with moneylenders and landlords. ବିର୍ସାଙ୍କୁ କ୍ଷତିକାରକ ବୋଲି ବିବେଚନା କରିକି ବ୍ରିଟିଶ ସରକାର ମହାଜନ ଆଉ ଜମିଦାରଙ୍କ ସହିତ ହାତ ମିଳାଇଥିଲେ। ଦେଖ ପିଲାମାନେ, ବ୍ରିଟିଶ ଗଭର୍ଣ୍ଣମେଣ୍ଟ କେତେ ଚାଲାକ ଥିଲେ ଆଉ ଆମର ଯେଉଁ ମନି ଲେଣ୍ଡର୍ସ ଆଉ ଲ୍ୟାଣ୍ଡଲର୍ଡ଼ସ୍ ମାନେ ରହିଲେ, ଜମିଦାର ଆଉ ମହାଜନ ମାନେ ରହିଲେ, ସେମାନେ କେତେ ଧୋକେବାଜ ଥିଲେ, ଯିଏକି ଆମ ନିଜ ଲୋକମାନଙ୍କୁ ହରାଇବା ପାଇଁ ସେମାନେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ସହିତ ହାତ ମିଶାଇଥିଲେ ଆଉ ସେମାନଙ୍କୁ ସାହାଯ୍ୟ କରୁଥିଲେ କି ଯେମିତି ହାରିଯାଆନ୍ତୁ ଏମାନେ। ଯେଉଁମାନେ ସେଇ ଟାଇମ୍ର କିଛି ଜଣ ମନି ଲେଣ୍ଡର୍ସ ଥିଲେ, ଲ୍ୟାଣ୍ଡଲର୍ଡ଼ସ୍ ଥିଲେ, ସେମାନେ କେତେ ଧୋକେବାଜ ଥିଲେ ତୁମେ ଏଇଠୁ ଜାଣିପାରୁଥିବ। କିନ୍ତୁ ବିର୍ସା ମୁଣ୍ଡା ଜଣେ ଗୋଟେ ମାନେ ସ୍ମଲ୍ ପ୍ଲେସ୍ରୁ ବିଲଙ୍ଗ କରିକି, ଗୋଟେ ଛୋଟ ଜାଗାରୁ ଆସିକି ବି ସିଏ କେତେ ବଡ଼ ସାହସର କାମ କରିଥିଲେ। ଲୋକମାନଙ୍କୁ ମାନେ ସେ ଟାଇମ୍ରେ ବି ସୁପରଷ୍ଟିସନ୍ ବିରୁଦ୍ଧରେ ସେମାନଙ୍କ ବ୍ରେନ୍ରେ ଠିକ୍ କଥାଟା ଭର୍ତ୍ତି କରୁଥିଲେ କି ନା ସୁପରଷ୍ଟିସନ୍ଟା ଭୁଲ କଥା, ଅନ୍ଧବିଶ୍ୱାସଟା ଭୁଲ କଥା। କେତେ ସେ ସାହସୀ ଥିଲେ, କେତେ ସେ ବୀରତ୍ୱର କାମ କରିଥିଲେ, ଯିଏକି ଏକା ମାନେ ଏତେ ଲୋକଙ୍କୁ ସାଙ୍ଗରେ ଧରିକି, ଏତେ ଲୋକଙ୍କ ମନକୁ ମିଶେଇକି ବ୍ରିଟିଶ ଫୋର୍ସକୁ ସେ ହରେଇ ଦେଇଥିଲେ। Small battles were fought between the government and followers of Birsa.
ବ୍ରିଟିଶ ସରକାର ଓ ବିର୍ସାଙ୍କ ଅନୁଗାମୀମାନଙ୍କ ମଧ୍ୟରେ ଛୋଟ ଛୋଟ ଯୁଦ୍ଧ ସବୁ ସଂଗଠିତ ହୋଇଥିଲା। In one battle at Khunti, the British police force was defeated. ଖୁଣ୍ଟିଠାରେ ଗୋଟେ ଯୁଦ୍ଧରେ ବ୍ରିଟିଶ ପୋଲିସ ବାହିନୀ ପରାସ୍ତ ହୋଇଥିଲେ। ଏବେ ଆମେ ତାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ସବୁ ତାର ଆନ୍ସର୍ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି? Which quality of Birsa is described in this passage? ମାନେ କ'ଣ? ବିର୍ସାଙ୍କର କେଉଁ ଗୁଣ ଏଇ ଯେଉଁ ପ୍ୟାସେଜଟି ତୁମେ ପଢ଼ିଲ ବା ପାରାଗ୍ରାଫଟି ପଢ଼ିଲ, ସେଠି ଡେସ୍କ୍ରାଇବ୍ କରାଯାଇଛି ବା ବର୍ଣ୍ଣନା କରାଯାଇଛି। କ୍ୱାଲିଟି ମାନେ ହେଉଛି ଗୁଣ। କେଉଁ ଗୁଣ ବିଷୟରେ ପଢ଼ିଥିଲ? ଲିଡରସିପ୍ କ୍ୱାଲିଟି ବିଷୟରେ ପଢ଼ିଲ, ଠିକ୍ ଅଛି। ତ ଆନ୍ସର୍ ଲେଖିବ, the leadership quality of Birsa is described in this passage. ତାପରେ 2 ନମ୍ବର କ'ଣ ପଚାରିଛି ପ୍ରଶ୍ନ? What happened to Birsa while he was cutting wood? ସେ ଯେତେବେଳେ କାଠ କାଟୁଥିଲେ, ବିର୍ସାଙ୍କ ସହିତ କ'ଣ ହେଇଥିଲା? କ'ଣ ହେଇଥିଲା? ତାଙ୍କର ବାମପଟ ଗୋଡ଼ରେ କ୍ଷତ ହୋଇଥିଲା। ତାକୁ କ'ଣ ଲେଖିବ? While cutting wood, his left leg was wounded. ଯେତେବେଳେ ସିଏ କାଠ କାଟୁଥିଲେ, ତାଙ୍କର ବାମପଟ ଗୋଡ଼ କ୍ଷତ ହୋଇଥିଲା। ତାପରେ 3 number, there is a word in the second sentence which means doctor. Find the word. ଗୋଟେ ୱାର୍ଡ଼ ଅଛି ସେକେଣ୍ଡ ସେଣ୍ଟେନ୍ସରେ ଡକ୍ଟର। ସେଇ ଡକ୍ଟର ବଦଳରେ କେଉଁ ୱାର୍ଡ଼ଟି ଲେଖାଯାଇଛି? କେଉଁ ୱାର୍ଡ଼ ଲେଖାଯାଇଥିଲା? କ୍ୱାକ୍ ଲେଖାଯାଇଥିଲା, ବୈଦ ଲେଖାଯାଇଥିଲା, ଠିକ୍ ଅଛି। ଭିଲେଜ କ୍ୱାକ୍ ଲେଖାଯାଇଥିଲା, ଗାଁ ବୈଦ, ଠିକ୍ ଅଛି। ତାକୁ ଲେଖିବ, there is a word in the second sentence which means doctor, the word is quack. ତାପରେ 4 number, why did Birsa go to a village quack? କାହିଁକି ବିର୍ସା ଗାଁ ବୈଦଙ୍କ ପାଖକୁ ଯାଇଥିଲେ? କାହିଁକି ଯାଇଥିଲେ? କାରଣ ସେତେବେଳେ କାଠ କାଟୁଥିଲେ, ତାଙ୍କ ବାମପଟ ଗୋଡ଼ରେ କ୍ଷତ ହୋଇଥିଲା ବା ଟିକେ ହାଣି ହେଇଯାଇଥିଲା, ଠିକ୍ ଅଛି। ସେଇଟା ଲେଖିବ, Birsa went to a village quack for the treatment of his wounded leg. ତାଙ୍କ ଗୋଡ଼ ଭଲ କରିବା ପାଇଁ ସେ ଗାଁ ବୈଦଙ୍କ ପାଖକୁ ଯାଇଥିଲେ। 5 number, what did the quack advise Birsa? ଗାଁ ବୈଦ ଜଣକ ବିର୍ସାଙ୍କୁ କ'ଣ ଆଡ଼ଭାଇସ୍ କରିଥିଲେ, କ'ଣ କରିବା ପାଇଁ କହିଥିଲେ? The quack advised Birsa to sacrifice a goat to cure himself of his wound. ସେ ସୁପରଷ୍ଟିସନ୍କୁ ଫଲୋ କରୁଥିଲେ ସେ ଗାଁ ବୈଦ ଜଣକ। ଅନ୍ଧବିଶ୍ୱାସକୁ ଫଲୋ କରିକି ସେ କ'ଣ କହିଲେ ନା ବିର୍ସାଙ୍କୁ କି ତୁମ ଗୋଡ଼ ଭଲ କରିବା ପାଇଁ ହେଲେ ତୁମକୁ ଗୋଟେ ଛେଳିର ବଳିଦାନ ଦେବା ପାଇଁ ହେବ, ସେଟା ଲେଖିବ। ତାପରେ 6 number, did Birsa follow his advice? Which line says so? Birsa ଗାଁ ବୈଦଙ୍କର ଆଡ଼ଭାଇସ୍କୁ ଫଲୋ କଲେ କି? ଯେଉଁଟା ତୁମ ବହିରେ ଦେଇଛି, କେଉଁ ଲାଇନ୍ଟା ଏଇଟାକୁ ସୂଚଉଛି? ଲେଖିବ କ'ଣ? No, Birsa did not follow his advice. କାହିଁକି? ବିର୍ସା ମୁଣ୍ଡା ସିଏ ସୁପରଷ୍ଟିସନ୍ ଏଗେନଷ୍ଟରେ ଥିଲେ। ସିଏ ସୁପରଷ୍ଟିସନ୍କୁ ବା ଅନ୍ଧବିଶ୍ୱାସକୁ ଫଲୋ କରୁନଥିଲେ, ତାର ବିରୁଦ୍ଧରେ ଥିଲେ। ଏଇଟା କେଉଁ ଲାଇନ୍ରେ ତୁମ ବହିରେ ଦେଇଛି? ଲେଖିବ, Birsa did not do this, this line says so. ତୁମ ବହିରେ ଦେଇଛି, ଏଇ ଲାଇନ୍ଟାରେ ତୁମେ ଜାଣିବା ପାଇଁ ପାଇବ କି ବିର୍ସା ତାଙ୍କ ଆଡ଼ଭାଇସ୍କୁ ଫଲୋ କଲେ ନାହିଁ, ଗାଁ ବୈଦ୍ୟର ଆଡ଼ଭାଇସ୍କୁ ଫଲୋ କଲେ ନାହିଁ। ତାପରେ 7 number, would you obey the quack's advice if you were Birsa? ତମେ ଯଦି ବିର୍ସା ମୁଣ୍ଡା ହେଇଥାନ୍ତ, ଏଇଟା ପିଲାମାନେ ତମମାନଙ୍କ ପାଇଁ ପ୍ରଶ୍ନ ବହିରେ ପଚରାଯାଇଛି, ତମେ ଯଦି ବିର୍ସା ମୁଣ୍ଡା ହେଇଥାନ୍ତ, ତମେ ଗାଁ ବୈଦ୍ୟଙ୍କର ଆଡ଼ଭାଇସ୍କୁ ଫଲୋ କରିଥାନ୍ତ କି, ମାନିଥାନ୍ତ କି? ଓବେ ମାନେ ହେଉଛି ମାନିବା। ମାନିଥାନ୍ତ କି? କେବେ ବି ନୁହେଁ। If I were Birsa, I would not obey the quack's advice. ମୁଁ ଯଦି ବିର୍ସା ମୁଣ୍ଡା ହେଇଥାନ୍ତି, ତାହେଲେ ମୁଁ ଗାଁ ବୈଦ୍ୟଙ୍କର ଆଡ଼ଭାଇସ୍କୁ କେବେ ବି ମାନିନଥାନ୍ତି, ସେଟା ଲେଖିବ। 8 number, is the tradition of sacrificing animals to gods or goddesses good? What did Birsa do to check this superstition? ଏଇ ଯେଉଁ ଟ୍ରାଡ଼ିସନ୍ଟା ଅଛି, ଯେଉଁ ପରମ୍ପରାଟା ଅଛି ଠାକୁର ଆଉ ଠାକୁରାଣୀମାନଙ୍କୁ ପଶୁପକ୍ଷୀମାନଙ୍କର ବଳି ଦେବା ପାଇଁ, ଏଇଟା ଭଲ କି ଭଲ ନୁହେଁ? What did Birsa do to check the superstition? ଏଇ ଯେଉଁ ସୁପରଷ୍ଟିସନ୍ ବିରୁଦ୍ଧରେ ବିର୍ସା ମୁଣ୍ଡା କ'ଣ କରିଥିଲେ? କେବେ ବି ନୁହେଁ। No, the tradition of sacrificing animals to gods or goddesses is not at all good. କେବେ ବି ଭଲ ନୁହେଁ। ନିଜେ ନିଜେ ନିଜର ଭଲ କରିବା ପାଇଁ ଆମେ ଆଉ କାହାର ବଳିଦାନ ଦେଇପାରିବା ନାହିଁ, ଠିକ୍ ଅଛି। ଆଉ ଏଇଟା ହେଉଛି ପୁରାପୁରି ଭାବରେ ଅନ୍ଧବିଶ୍ୱାସ। ନିଜର ଗୋଡ଼ରେ କ୍ଷତ ହେଇଛି କି କିଛି ଦେହ ଖରାପ ହେଇଛି, ସେଇଟା ଆମେ ଡକ୍ଟର ପାଖକୁ ଗଲେ ଆମେ ଭଲ ହେବା, ନା କି ଆମେ କୌଣସି ପଶୁପକ୍ଷୀକି ଆଣିକି ବଳି ପକାଇଦେଲେ ଆମର ଭଲ ହେଇଯିବ। ଏଇଟା କେବେ ବି ହେବ ନାହିଁ। In order to check this superstition, he told people not to believe it. ଏଇ ସୁପରଷ୍ଟିସନ୍ ବିରୁଦ୍ଧରେ ସେ କ'ଣ କରିଥିଲେ ନା ଲୋକମାନଙ୍କୁ ବତେଇଥିଲେ କି ଏଇଟାକୁ ବିଲିଭ୍ କର ନାହିଁ, ଏଇ ଯେଉଁ ଅନ୍ଧବିଶ୍ୱାସକୁ କେବେ ବି ବିଶ୍ୱାସ କର ନାହିଁ, ଏଇଟା ଗୋଟେ ଅନ୍ଧବିଶ୍ୱାସ, ଏମିତି କିଛି ବି ହୁଏନି। ତାପରେ 9 number, Birsa told people not to follow this type of superstition. Did people like it? How do you know this? Birsa ଲୋକମାନଙ୍କୁ କହିଥିଲେ କି ଏଇ ଟାଇପ୍ର ଅନ୍ଧବିଶ୍ୱାସକୁ କେବେ ବି ଫଲୋ କର ନାହିଁ। ଲୋକମାନେ ଏକୁ ପସନ୍ଦ କଲେ କି? ତମେ କେମିତି ଜାଣିଲ? How do you know this?
Birsa told people not to follow this type of superstition. Birsa ଲୋକମାନଙ୍କୁ କହିଥିଲେ ଏଇ ଟାଇପ୍ର ସୁପରଷ୍ଟିସନ୍କୁ ଫଲୋ କରିବନି, ନ କରିବା ପାଇଁ। People liked it. ଲୋକମାନେ ପସନ୍ଦ କରିଥିଲେ, ତାକୁ ଠିକ୍ ବୋଲି ମାନିଥିଲେ। We know this as they fought against superstition with Birsa. ଆମେ କେମିତି ଜାଣିଲେ ନା ଲୋକମାନେ ମଧ୍ୟ ବା ବିର୍ସାଙ୍କର ଫଲୋଅର୍ସ ଯେଉଁମାନେ ଅନୁଗାମୀ ରହିଲେ, ସେମାନେ ବିର୍ସାଙ୍କ ସହିତ ମିଶିକି ଏ ଯେଉଁ ଅନ୍ଧବିଶ୍ୱାସ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ତାପରେ 10 number, the writer says in this para that Birsa fought against three things. What are they? Writer ଏଠି କହିଛନ୍ତି, ଲେଖକ କହିଛନ୍ତି କି ଏଇ ପାରାରେ ବିର୍ସା ତିନିଟା ଜିନିଷ ପ୍ରତି ସିଏ କ'ଣ କରିଥିଲେ ନା ତାଙ୍କର ସ୍ୱର ଉତ୍ତୋଳନ କରିଥିଲେ ବା ଆନ୍ଦୋଳନ ଆରମ୍ଭ କରିଥିଲେ। ସେଗୁଡ଼ିକ କ'ଣ କ'ଣ, କାହା ବିରୁଦ୍ଧରେ ସେ କରିଥିଲେ? ଦ ରାଇଟ୍ ଲେଖିବ କ'ଣ? The writer says that the Birsa fought against three things. ତିନିଟା ଜିନିଷ ବିରୁଦ୍ଧରେ, ମାନେ ତିନି ଜଣଙ୍କ ବିରୁଦ୍ଧରେ ସିଏ ସ୍ୱର ଉତ୍ତୋଳନ କରିଥିଲେ। They are cruel money lenders, landlords ଆଉ ପୋଲିସମ୍ୟାନ୍। ପୋଲିସମ୍ୟାନ୍, ଜମିଦାର ଆଉ ଯେଉଁମାନେ ରହିଲେ ଆମର ମନି ଲେଣ୍ଡର୍ସ। ମନି ଲେଣ୍ଡର୍ସ ମାନେ ହେଉଛି ମହାଜନ ମାନେ। କ୍ରୁଏଲ୍ ମନି ଲେଣ୍ଡର୍ସ ମାନେ ଯେଉଁମାନେ କି ନିଷ୍ଠୁର ମହାଜନ ରହିଲେ, ସେମାନଙ୍କ ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରିଥିଲେ। ତାପରେ 11 number, a lot of people became Birsa's followers. What qualities of Birsa could have attracted them towards him? ବହୁତ ଜଣ ବିର୍ସା ମୁଣ୍ଡାକୁ ଫଲୋ କରିଥିଲେ, ତାଙ୍କର ଫଲୋଅର୍ସ ଅନୁଗାମୀ ହେଇଥିଲେ। What qualities of Birsa could have attracted them towards him? ବିର୍ସାଙ୍କର କେଉଁ ଗୁଣ ବିର୍ସାଙ୍କ ଆଡ଼କୁ ତାଙ୍କର ଅନୁଗାମୀମାନଙ୍କୁ ଆକର୍ଷିତ କରିଥିଲା? ବହୁତ ଲୋକ କ'ଣ କରିଥିଲେ ନା ବିର୍ସାଙ୍କର ଫଲୋଅର୍ସ ହେଇଥିଲେ, ଆମେ ଜାଣିଲେ। ଦ ଲିଡରସିପ୍ କ୍ୱାଲିଟି, ତାଙ୍କର ଯେଉଁ ଲିଡରସିପ୍ କ୍ୱାଲିଟି ଥିଲା, and his fight against superstition attracted them towards him. ସିଏ ଯେଉଁ ସୁପରଷ୍ଟିସନ୍ ବିରୁଦ୍ଧରେ ବା ଅନ୍ଧବିଶ୍ୱାସ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ, ସେସବୁ କ୍ୱାଲିଟି, ସେଇ ସବୁ ଗୁଣ ଲୋକମାନଙ୍କୁ ସେ ତାଙ୍କ ପ୍ରତି, ବିର୍ସାଙ୍କ ପ୍ରତି ଆଟ୍ରାକ୍ଟେଡ୍ କରିଥିଲା ବା ଆକର୍ଷିତ କରିଥିଲା। ତାପରେ 12 number, why did British government join hands with money lenders and the landlords? କାହିଁକି ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଜମିଦାର ଏବଂ ମହାଜନଙ୍କ ସହିତ ହାତ ମିଶାଇଥିଲେ? The British government considered him as a threat, so the British government joined hands with money lenders and the landlords. British government ବିର୍ସାଙ୍କୁ threat ବୋଲି ମାନୁଥିଲେ, କ୍ଷତିକାରକ ବା ତାଙ୍କୁ ଗୋଟେ ଅବଷ୍ଟାକଲ୍ ବୋଲି ଭାବୁଥିଲେ, ବାଧା ବୋଲି ଭାବୁଥିଲେ ତାଙ୍କର ଯେଉଁ ପ୍ଲାନ୍ କରିଥିଲେ। ସେଥିପାଇଁ ସେ କ'ଣ କରିଥିଲେ ନା ଯେଉଁ ମନି ଲେଣ୍ଡର୍ସ ମାନେ ରହିଲେ ଆଣ୍ଡ the ଲ୍ୟାଣ୍ଡଲର୍ଡ଼ସ୍ ରହିଲେ, ଯେଉଁ ଲ୍ୟାଣ୍ଡଲର୍ଡ଼ ରହିଲେ, ଜମିଦାର ଆଉ ମହାଜନଙ୍କ ସହିତ ହାତ ମିଶାଇଥିଲେ, ଯେମିତିକି ବିର୍ସା ଆଉ ତାଙ୍କ ଫଲୋଅର୍ସ ମାନଙ୍କୁ ଫାଇଟ୍ରେ ହରେଇବେ। ଠିକ୍ ଅଛି। 13 number, who fought against the followers of Birsa? କେଉଁମାନେ ବିର୍ସାଙ୍କର ଫଲୋଅର୍ସଙ୍କ ବିରୁଦ୍ଧରେ ଯୁଦ୍ଧ ଲଢ଼ିଥିଲେ? The British government fought against the followers of Birsa. British government ସିଏ ବିର୍ସାଙ୍କର ଫଲୋଅର୍ସଙ୍କ ବିରୁଦ୍ଧରେ ଯୁଦ୍ଧ ଲାଗିଥିଲେ ବା ଦୁଇ ଜଣ ଯୁଦ୍ଧ ଲାଗିଥିଲେ, ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଆଉ ଯେଉଁ ଫଲୋଅର୍ସ ମାନେ ରହିଲେ ବିର୍ସାଙ୍କର, ତାଙ୍କ ଭିତରେ ଯୁଦ୍ଧ ଲାଗିଥିଲେ। ତାପରେ 14 number, where was the British force defeated by Birsa and his followers? What would happen to Birsa and his followers? Will they be rewarded or punished? ଏଇଟା ଆମେ ନେକ୍ସଟ ଯେଉଁ SGP 3 ପଢ଼ିବା, ସେଟାରେ ପଢ଼ିବା। କିନ୍ତୁ ଏଠି ଯେଉଁ କ୍ୱେଶ୍ଚନଟା, ପ୍ରଥମେ ଯେଉଁ କ୍ୱେଶ୍ଚନ ଦେଇଛି, where was the British force defeated by Birsa and his followers? କେଉଁଠାରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବା ବ୍ରିଟିଶ ଫୋର୍ସ ହାରିଥିଲେ ବିର୍ସା ଏବଂ ତାଙ୍କର ଫଲୋଅର୍ସଙ୍କ ଠାରୁ, ତାଙ୍କ ଅନୁଗାମୀଙ୍କ ଠାରୁ? କେଉଁ ଜାଗାରେ? ଏଠି ଖୁଣ୍ଟି। ଖୁଣ୍ଟିଠାରେ the British force was defeated by Birsa and his followers. ଖୁଣ୍ଟିଠାରେ British force Birsa ଏବଂ ତାଙ୍କର ଫଲୋଅର୍ସଙ୍କ ଠାରୁ ହାରିଥିଲେ। ମୁଁ ଆଶା କରୁଛି ପିଲାମାନେ ଭଲ ଭାବରେ କ୍ୱେଶ୍ଚନ୍ ଆନ୍ସର୍ ଆଉ SGP 2ଟି ଭଲ ଭାବରେ ବୁଝି ଆସିଥିବ ବୋଲି। ନେକ୍ସଟ ଆମେ SGP 3 ପଢ଼ିବା, ତାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ସ ମଧ୍ୟ ଏଇଭଳି ଭାବରେ ଡିସ୍କସନ୍ କରିବା। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବ, ଯେଉଁ ସାଙ୍ଗମାନଙ୍କର ଦରକାର ସେମାନଙ୍କ ସହିତ ସେୟାର କରିବ। Thank you for watching.